ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.4 ରେକର୍ଡ ହୋଇଥିଲା। ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ ଲୋକେ। ଭୂମିକମ୍ପ ପରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ମଣ୍ଡାନିଓ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମି ଆଲର୍ଟ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ସ୍ଥାନୀୟ ସମୟ ସକାଳ 9:43ରେ ଭୂମିକମ୍ପ ହୋଇଥିଲା ଓ ଏହାର କେନ୍ଦ୍ରସ୍ଥଳ ଡାଭାଓ ଓରିଏଣ୍ଟାଲ ପ୍ରଦେଶର ସାଣ୍ଟିଆଗୋ ସହରରୁ ପ୍ରାୟ 20 କିଲୋମିଟର ପୂର୍ବରେ ଅବସ୍ଥିତ ଥିଲା। ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସମୁଦ୍ରଠାରୁ ଦୂରରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି। କୁହାଯାଇଛି ଯେ ଉପକୂଳ ଅଞ୍ଚଳରେ ସମୁଦ୍ର ତରଙ୍ଗର ଉଚ୍ଚତା ବଢ଼ିପାରେ ଏବଂ ଆଗାମୀ କିଛି ଘଣ୍ଟା ମଧ୍ୟରେ ଛୋଟ ଛୋଟ ଭୂମିକମ୍ପ ଅନୁଭୂତ ହୋଇପାରେ। ଭୂମିକମ୍ପ ଫିଲିପାଇନ୍ସରେ ତୃତୀୟ ବୃହତ୍ତମ ମହାନଗର ଅଞ୍ଚଳ ଡାଭାଓ ସହରରେ ସବୁଠାରୁ ତୀବ୍ର ଥିଲା। ଲୋକଙ୍କ ମଧ୍ୟରେ ଭୟ ବ୍ୟାପିଯାଇଛି ଓ ଅନେକ ବାସିନ୍ଦା କାଠ ଘରରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। Bureau report, Biraja news.